ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି, ଭଲ ସ୍ୱାସ୍ଥ୍ୟରେ ଥିବେ। ଆଉ ମୋର ସମସ୍ତଙ୍କୁ ନମସ୍କାର। ଏବେ ତ ଗରମ ବହୁତ ଆରମ୍ଭ ହୋଇଗଲାଣି, ତେଣୁ ମୁଁ ଭାବିଲି କିଛି ଖରା ଦିନ ପାଇଁ, ଏଠି ତ ପ୍ରବଳ ଖରା ହେଉଛି ଓଡ଼ିଶାରେ, ଭାବିଲି ଖରା ଦିନ ପାଇଁ କିଛି ସ୍ପେଶାଲ ତିଆରି କରିକିରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ତ ଆମ୍ବ ସିଜନ୍ ଚାଲିଛି, ଆମ୍ବର ସବୁ ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ବନା ହେଉଛି। ତେଣୁ ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କୁ ତିଆରି କରୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ଦେଖନ୍ତୁ ଆପଣ, ଆପଣଙ୍କୁ ଯଦି ଭଲ ଲାଗିବ ମୋ ରେସିପି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଘରେ କରିକିରି ବହୁତ ସମୟଟା ବିଲକୁଲ ବି ଲାଗିବନି, ଘରେ କରିକିରି ନିଜେ ଖାଇବେ। ଏଇଟା ଫ୍ରିଜ୍ରେ ବି ରହିପାରିବ ଆରାମସେ। ଆପଣ 3-4 ମାସ ବି ଏ ଯେଉଁ କନସେନ୍ଟ୍ରେଟ୍ଟା ତିଆରି ହେବ, ତାକୁ ଫ୍ରିଜ୍ରେ ରଖି ତା ଦେହରେ ପାଣି ମିଶାଇକିରି ପିଇପାରିବେ। ଆଉ ସବୁ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରେଡ଼ିଏଣ୍ଟ ସବୁ ଦିଆହେଇଛି, ଯାହା ଯାହା ଦରକାର ଏମିତି ବି ସବୁ ଲେଖିଦେଇଛି, ତା ଛଡ଼ା ସବୁ ଦିଆହେଇଛି ଇନଗ୍ରେଡ଼ିଏଣ୍ଟସ୍। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏ ଆମ୍ବ ଆମ ଗାଁରୁ ଆଣିଥିଲି, ଭଲକିରି ଧୋଇକିରି ତାକୁ ଦେଖନ୍ତୁ ଏମିତି ଚୋପା ଛଡ଼େଇଦେଲି, ପୁରା ବଢ଼ିଆ ବାଗରେ ଚୋପା ଛଡ଼େଇଦେଲି। 2ଟା ବଡ଼ ବଡ଼ ଆମ୍ବ, ଆପଣ କ୍ୱାଣ୍ଟିଟି ବେଶୀ ବି ନେଇପାରନ୍ତି, କମ୍ ବି ନେଇପାରନ୍ତି। ତାକୁ ଏମିତି ଟିକେ ଟିକେ ମଝିରୁ କାଟିଦେଲି। କାଟିକିରି ଅଲଗା ଅଲଗା କଲିନି, ଟାକୁଆ ଆଉ ରସ ଅଲଗା କଲିନି, ଖାଲି ସେମିତି ମଝିରୁ ଟିକେ ଟିକେ କାଟିଦେଲି। ଦେଖନ୍ତୁ କେମିତି ଏବେ କେମିତି ହେବ ଆରାମସେ। 2ଟା ଆମ୍ବ ଭଲକି କଟା ହେଇଗଲା। ତାପରେ ୟାକୁ ପ୍ରେସର କୁକରରେ ନେଲି, କାରଣ ଡେକ୍ଚିରେ ବି ସିଝିଯିବ, କିନ୍ତୁ ଡେକ୍ଚିରେ ସମୟ ଲାଗିବ। ପ୍ରେସର କୁକରରେ 2ଟା ସିଟି ହେଲେ ହେଇଯିବ। ବହୁତ ବେଶୀ ପାଣି ନୁହଁ, ତଥାପି ଏଇଟା ଅଧ ଲିଟର ଖଣ୍ଡେ ପାଣି ଦେଲି ତା ଦେହରେ। ତାପରେ ତାକୁ ସିଟି ମାରିଦେବେ, 2ଟା ସିଟି ହେଲେ ହେଇଯିବ। 2ଟା ସିଟି ହେଇଗଲା। ପ୍ରେସର କୁକରକୁ ରିଲିଜ୍ କରିବେନି, ସେ ଆପେ ରିଲିଜ୍ ହେବ, ଥଣ୍ଡା ହେବ। ତାପରେ ଦେଖନ୍ତୁ ଆମ କେତେ ବଢ଼ିଆ ସିଝି ଯାଇଛି, କେତେ ବଢ଼ିଆ ପୁରା ତାଠୁ ସେଇଟା ଅଲଗା ହେଇଯାଇଛି ଏଇଠି ପୁରା। ତାକୁ ଗରମ ଗରମ ଏମିତି ଟିକେ କରିଦିଅନ୍ତୁ, ସବୁ ବାହାରି ଆସିବ, ପୁରା ବଢ଼ିଆ ସେ ମିଶିଗଲା। ଅପେକ୍ଷା କରନ୍ତୁ ଥଣ୍ଡା ହେଇକିରି, ପୁରା ଥଣ୍ଡା ହେଇଗଲା। ତାକୁ ଗୋଟେ କଣ୍ଟେନରରେ, ଗୋଟେ ବଡ଼ ବାଉଲରେ ତାକୁ ନେଇଗଲି। ପୁରା ଥଣ୍ଡା ହେଇଯାଇଛି, ଟାକୁଆ ପୁରା ଅଲଗା ହେଇଯାଇଛି, ତଥାପି ଆଉ ଟାକୁଆରେ ଟିକେ ଟିକେ ଲାଗୁଛି। ତାକୁ ପୁରା ଭଲକରି ଚିକଣ କରି ଚିପୁଡ଼ିକିରି ନଷ୍ଟ କାହିଁ କରିବା, ତାକୁ ଟାକୁଆକୁ ଫୋପାଡ଼ି ଦିଅନ୍ତୁ। ପୁରା ବଢ଼ିଆରେ ଆମ୍ବଟା ସିଝି ଯାଇଛି ପୁରା। ଏଇଟା ତ ହାତ ଟିକେ ତାକୁ ହାତରେ କରିଦିଅନ୍ତୁ, କିନ୍ତୁ କିଛି କରିବା ଦରକାର ନାହିଁ। ତାକୁ ଏବେ ମିକ୍ସିରେ ଯିବ, ପୁରା ଥଣ୍ଡା ହେଇଯାଇଛି। ତାକୁ ମୁଁ ଏବେ ମିକ୍ସିରେ ନେଇଗଲି। ଗରମରେ ଆଦୌ ଏକରେ ଗରମରେ ହାତ ବି ପଶିବନି, ଦୁଇରେ ମିକ୍ସିରେ ନେବେନି, ମିକ୍ସି ଖରାପ ହେଇଯିବ। ତାକୁ ପୁଦିନା ପତ୍ର ୟା ସାଙ୍ଗରେ, ୟାର ବାସ୍ନାଟା ବହୁତ ଭଲ ଲାଗେ। ଲୁଣ 1 ଚାମଚ ନେଇଛି, ନର୍ମାଲ ଲୁଣ 1 ଚାମଚ, କଳା ଲୁଣ 1 ଚାମଚ, ଗୋଲମରିଚ ପାଉଡ଼ର ଆଉ ଭଜା ଜିରା ପାଉଡ଼ର 2 ଚାମଚ, କାରଣ ଏଇଟା ବେଶୀ ହେବ। ଆଉ ଏଇଟା ହେଉଛି ଛୋଟ ଗୁଜୁରାତି ପାଉଡ଼ର ଟିକେ ନେଇଯାଇଛି, ବଢ଼ିଆ ବାସ୍ନା ହେବ। ଆଉ ଗରମରେ, ଏ ଗରମରେ ଗୁଜୁରାତିଟା ଥଣ୍ଡା ପହଞ୍ଚାଏ, ଥଣ୍ଡାରେ ଗରମ, ଗରମରେ ଥଣ୍ଡା ପହଞ୍ଚାଏ। ଆଉ ଚିନି ତ ଆଜିକାଲି ଚିନି ଗୁଡ଼ ଏତେ ଦେହ ଭଲ ପାଇଁ ହେଲ୍ଥ ନୁହଁ, ମିଶ୍ରିଟା ପେଟ ବହୁତ ଥଣ୍ଡା କରେ, ତେଣୁ ମୁଁ ମିଶ୍ରି ହିଁ ନେଇଛି। ସେଥିପାଇଁ ପେଟ ଗରମ ହେଲେ କୁହନ୍ତି ଯେ ମିଶ୍ରି ପାଣି ପିଅ, ମିଶ୍ରିଟା ବହୁତ ଥଣ୍ଡା କରେ, ସେଇଥିଲାଗି ମିଶ୍ରି ହିଁ ନେଇଛି। ତାକୁ ଯେତିକି ମିଶ୍ରି ପକାଇଲି ମୁଁ ଏକ୍ଜାକ୍ଟ ସେତିକି ପାଣି ଦେଇଛି। ତାକୁ 5 ମିନିଟ୍ ଖଣ୍ଡେ ଆପଣ ଫୁଟେଇ ଦିଅନ୍ତୁ। ବେଶୀ ମୋଟା ଶିରା ହେବନି, ଶିରା ବିଲକୁଲ ବି ହେବନି, ଖାଲି ଅଳ୍ପ ଟିକେ ଟିକେ, ବେଶୀ ନୁହଁ, ଖାଲି ଟିକେ ଟିକେ ହାତରେ ଲାଗୁଥିବ, ବାସ୍ ସେତିକି, ଆଉ ବେଶୀ କରିବା ଦରକାର ନାହିଁ। ତାପରେ ଏ ଯେଉଁ ଆମ୍ବ ରସକୁ ଗ୍ରାଇଣ୍ଡ କରିଦେଇଥିଲେ, ସବୁ ପୁଦିନା ଲୁଣ ଫୁଣ ପକାଇକିରି ତାକୁ ତା ଦେହରେ ଢାଳିକିରି ଘାଣ୍ଟନ୍ତୁ 5-6 ମିନିଟ୍ ପାଇଁ। କନଷ୍ଟାଣ୍ଟଲି ଘାଣ୍ଟି ଚାଲୁଥିବେ, ନହେଲେ ତଳେ ପୁଣି ସାଇଡ଼୍ରେ ଲାଗିଯିବ। ବାସ୍, ଏଇଟା ବି ବେଶୀ ସେମିତି ବେଶୀ ସମୟ ଫୁଟା ହେବନି, 5-6 ମିନିଟ୍ରେ ହେଇଯିବ। ତାପରେ ଲେମ୍ବୁ ରସ, ଗୋଟେ ଦୁଇଟା ଲେମ୍ବୁର ରସ ମୁଁ ତା ଦେହରେ ଚିପୁଡ଼ି ଦେଇଛି। ଆପଣ ଯେତିକି ହିସାବରେ, ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଲେମ୍ବୁ ପକାଇବେ। ଲେମ୍ବୁ ନ ପକାଇବା ପକେଇଲେ ବି ଚଳିବ, କିଛି ନାହିଁ। ଆପଣ ଲେମ୍ବୁ ରସ ଜାଗାରେ ଭିନେଗାର ବି 2 ଚାମଚ ପକାଇ ପାରନ୍ତି। କିନ୍ତୁ ଲେମ୍ବୁ ରସ ପକାଇଲେ ଚିନିଟା ବେଳେବେଳେ ବସିଯାଏ, ଚିନିଟା ଆଉ ବସିବନି ଆଦୌ, ଯେଉଁ କ୍ରିଷ୍ଟାଲାଇଜେସନ୍ ହୁଏ ସେଇଟା ଆଉ ହେବନି। ଏବେ ହେଇଗଲା, ତାକୁ ଏବେ ଥଣ୍ଡା କରିଦିଅନ୍ତୁ ପୁରା। ମୁଁ ଗୋଟେ ଥଣ୍ଡା କରିସାରି ତାପରେ ଆଉ ଗୋଟେ ପୁରା ବାଉଲରେ ନେଇଗଲି। ପୁରା ଥଣ୍ଡା ହେଇଯାଇଛି ଦେଖନ୍ତୁ।
ଏଇଟାକୁ ଆପଣ ଏଇ ଯେଉଁ କନସେନ୍ଟ୍ରେଟ୍ଟା ତିଆରି କଲି, ଆପଣ ଫ୍ରିଜ୍ରେ ୟାକୁ ବଟଲରେ ପୂରେଇ 4 ମାସ ରଖିପାରିବେ ଆରାମସେ। ପୁରା ଖରା ଦିନଟା ଆଧାରେ କଟିଯିବ। ଯେ ଦରକାର ଯେଉଁଦିନ ସେଦିନ ବେଶୀ ଟିକେ ତିଆରି କରିଦେବେ ଆଉ ଫ୍ରିଜ୍ରେ ପୂରେଇ ରଖିଦେବେ। ଏଇ ମାଟି ଗ୍ଲାସ୍ ଗୁଡ଼ା ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ମାଟି ଗ୍ଲାସ୍ ନେଇଛି। ତା ଦେହରେ ପୁରା ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ ବରଫ ପକାଇଦେଲି, ଟିକେ ପୁଦିନା ପତ୍ର ପକାଇଦେଲି। ଏ ଡ୍ରିଙ୍କସଟା ନିଅନ୍ତୁ, କେତେ ବଢ଼ିଆ ଲାଗିବ ପିଇବାକୁ, ସୁଦିଂ ଲାଗିବ ଖରାଦିନ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ମୋର ରେସିପି ଦେଖନ୍ତୁ, ଫୁଲ୍ ରେସିପି ୱାଚ୍ କରିବେ ଆଉ କରିକିରି ଘରେ ପିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ଗେଷ୍ଟମାନଙ୍କୁ ସମସ୍ତଙ୍କୁ ଘରେ। ଆଉ ମୋ ଚ୍ୟାନେଲକୁ ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେତେବେଳେ ସବସ୍କ୍ରାଇବ୍ କରିବେ, ଘଣ୍ଟି ବି ଦବାଇ ଦେବେ କି ଯେତେବେଳେ ମୁଁ ନୂଆ ନୂଆ ରେସିପି ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଜଲ୍ଦି ପହଞ୍ଚିଯିବ। ଏ ଗ୍ଲାସ୍ଟା ମୁଁ ଆପଣମାନଙ୍କ ପାଇଁ ତିଆରି କଲି। ମୁଁ ତ ମାଟି ଗ୍ଲାସ୍ରେ ଅଲରେଡ଼ି ମୁଁ ମୋର ନେଇଗଲି, କିନ୍ତୁ ଏ ଗ୍ଲାସ୍ କେବଳ ଆପଣମାନଙ୍କ ପାଇଁ ତିଆରି କଲି। ଦେଖନ୍ତୁ, ଏଇଟାକୁ ଆପଣ ରଖିଦେବେ ଫ୍ରିଜ୍ରେ, ଆପଣଙ୍କୁ ବୋଟଲରେ ପୂରାଇ ରଖିଦେବେ। Thank you for watching Fire Food.